ମା ତାରିଣୀ। ଶୁଣିଛି, ଶୁଣିଛି, ଶୁଣିଛି କରୁଣାମୟୀ ମା ତାରିଣୀ। ମାର ମହିମା କହୁଛି କହୁଥିଲେ ବାପା ଦିନେ, ମା ନାମ ଧରି ନଡ଼ିଆ ରଖିଲେ ମା ଆସଇ ସପନେ। ସକାଳ ଚୁଆ ଦେଖିଯିବ ପରେ ଯାଇକି ମା ମାଜଣା ନାଳ ଗଡ଼ି ଗଲାଣି। ଶୁଣିଛି, ଜାଣିଛି, ଜାଣିଛି କରୁଣାମୟୀ ମା ତାରିଣୀ। ଜାଣିଛି, ଜାଣିଛି, ଜାଣିଛି କରୁଣାମୟୀ ମା ତାରିଣୀ। ଶୁଣିଛି, ଶୁଣିଛି, ଶୁଣିଛି କରୁଣାମୟୀ ମା ତାରିଣୀ। ଜାଣିଛି, ଜାଣିଛି, ଜାଣିଛି କରୁଣାମୟୀ ମା ତାରିଣୀ। ବିକ୍ରି କରୁନି, ସ୍ୱାସ୍ଥ୍ୟ କ୍ଷତିକାରକ। ତାହେଲେ ଆପଣ ମଦ କମ୍ପାନୀ ବନ୍ଦ କରିଦେବେ, ମଦ ତ ମାଲିକଙ୍କର ଆପଣ ଶତ୍ରୁ ହେଇଯିବେ। ମୋର ସେଥିପାଇଁ ମୁଁ କ'ଣ କରିବି? ମୋତେ କହିବା ଜାଗା ମୁଁ କହିବି। ତ ଦୁନିଆରେ ତ ଶତ୍ରୁ ରହୁଛି। ଯଦି ମୋ ମା ଅଛି ତ ମୁଁ ଯଦି ଦୋଷୀ କରୁଛି, ମୋତେ ଦଣ୍ଡ ମିଳିବ। ଆଉ ଯଦି ଅପ୍ରିୟ ସତ କହୁଛି, ଦୋଷୀ ତ ହବାକୁ ପଡ଼ିବ। ତ ମା ତ ଅଛି ନା। କାଳିଆ ଆସିନି? କାଳିଆ। ମା ମା ବୋଲି ପଡୁଛି ଘୁରି, ଲାଗିଲା ମିତ ମାର ଡୋରି, ଆଉ ତା ଡାକ ଦେଲାଣି। ଶୁଣିଛି, ଜାଣିଛି, ଶୁଣିଛି କରୁଣାମୟୀ ମା ତାରିଣୀ। ଶୁଣିଛି, ଶୁଣିଛି, ଶୁଣିଛି କରୁଣାମୟୀ ମା ତାରିଣୀ। ଯେତେବେଳେ ଗୀତ ବାଜେ ନା, ଯୋଉ ସମୟରେ ବାଜେ, କାର୍ତ୍ତିକ ମାସ ସାରା ବାଜିବ, ମତେ ମାସ ସାରା ଲାଗିବ ଦଶହରା, ମାଙ୍କ ଦଶହରା। ଆଉ ଗୀତ ଆଜି ଯେତେବେଳେ ମା ନିଜିଗଡ଼ ଅରାଙ୍ଗ ଯିବ, ତ ବନ୍ଦାଣ ପିଲାମାନେ ଅଛନ୍ତି, ଗୀତ ବାଜିଯିବ ନା, ଆଉ ମାକୁ ଥୟ କରିକି ଷୋଳଗୀତ ପିଲାମାନେ ଆଉ ରଖିପାରିବେ। ସେ କହିବ, ନାଇଁ, ମତେ ଛାଡ଼ିଦିଅ, ମୋ ଯିବା ସମୟ ହେଲାଣି, ମୁଁ ବର୍ଷକ ପରେ ମୋ ଗାଁକୁ ଆସିଛି, ମତେ ଛାଡ଼ିଦିଅ ଶୀଘ୍ର। ଏଇ ଥୟ କରି ଧରିପାରିବେନି। ଆଚ୍ଛା, ଯୋଉ ନିମନ୍ତ୍ରଣ ପିଢ଼ାଟି ଥିବ ନା, ଯୋଉ ପିଢ଼ି ମାଙ୍କର ଗୋଟେ ପିଢ଼ା ପକେଇକି ମାଙ୍କୁ ନିମନ୍ତ୍ରଣ କରିବା ପାଇଁ ବସିଥିବେ, ସେ ଜାଗା ଦେଖିବେ କେତେ ଅର୍ଥ ଏ ଜାଗା। ଏଠି ତ ମା ଏମିତି ସିଧା ଯାଉଛି, ସେଠି ଆଉ ସିଧା ଯିବନି। ଏମିତି ରୋଡ ପୁରା କମ୍ପ୍ଲିଟ ରୋଡ ପୁରା ସାଇଡ କରିବ ଯେ ମୋ ବାଟରେ କିଏ ରୁହନି, ମୁଁ ଶୀଘ୍ର ଯିବି। ଆଉ ଯଦି ଏମିତି ବାଜିଗଲା ଧକ୍କାଟା, ଆପଣ ଅଣ୍ଟା ମେରୁଦଣ୍ଡ ଭାଙ୍ଗିଯିବ। ତ ବର୍ତ୍ତମାନ ସବୁ ଦେଖୁଛନ୍ତି ମାଙ୍କ ମହିମା। ମା ତାର ନୀତି ନିୟମ ସବୁ ସାରିଲେ, ତ ପଛପଟେ ଅଛନ୍ତି ବୁଢ଼ୀ ମା, ମାଙ୍କର ମା। ମୁଁ ଜାଣିନଥିଲି, ଯେତେବେଳେ ମନ୍ଦିର ହେଲା, ସେ ବର୍ଷ ମା ଦଶହରାକୁ ଯିବ। ହେଲେ କେମିତି ଯିବ ମା? ମା ଗଲାବେଳେ ବୁଢ଼ୀ ମାଙ୍କୁ କହିକି ଯିବ ଯେ ମା, ତୁ ଜଗିତା ମନ୍ଦିର, ମୁଁ ଯାଉଛି। ତ କହୁଛି ମାଙ୍କ, ବୁଢ଼ୀ ମାଙ୍କ କଥା, ମୁଁ ନେଇକି ସେ ଘରେ ରଖିଲି। ଏ ସାମ୍ନା ଘରେ ଯୋଉ ଗୁହାରିଆ ଘରେ ଥିଲା, ଆଉ ତ ଗୁହାରିଆ ପଡୁନାହାନ୍ତି, କିଏ ଜୀବ କାଟିଲା, କିଏ ରସି ଦେଇକି ମଲା, ତ ଗୁହାରିଆ ପଡୁନାହାନ୍ତି। ମୁଁ କହିଲି ଦେଖିବା, ଯଦି ମା ବିଦାୟ ବେଳେ ବୁଢ଼ୀ ମାଙ୍କୁ ଜଣେଇକି ଯିବ। ହେଲେ ମା ତ ଜାଣିନି, ଷୋଳକାଠିଆ ପିଲାମାନେ ଜାଣିନାହାନ୍ତି ତ ବୁଢ଼ୀ ମା କୋଉଠି ଅଛି, କଣ କରୁଛି ମା ବିଦାୟ ବେଳେ। ସିଏ ବାର ଆଗି ଚାନ୍ଦିରେ, ସେ ଜାଣିନି ମୁଁ ସେ ଘର ଭିତରେ ଲୁଚେଇ ରଖିଛି, ସିଧା ଗଲା ସେ ଘର ଭିତରେ। ମୁଁ କହିଲି, ତ ମୁଁ ଯାହା ଭାବୁଥିଲି ଆଗ ପଛ ଯେ ମା ଜାଣିପାରିବନି, ମା କେମିତି ଜାଣିପାରିବ? ସେ ସବୁ ଜାଣୁଛି। ଆମେ ଯଦି ଭାବିବା ଭଗବାନ ମୁଁ ଏଠି ଚୋରି କରୁଛି, ମା ଦେଖୁନି, ତମେ ଯଦି କହିବା ଚାରି ଘର କାନ୍ଥ ଭିତରେ ଆମେ ଚୋରି କରୁଛେ, ମା ଦେଖିନି, ମା ଜାଣୁ, ଗୋଟେ ମୁହୂର୍ତ୍ତ ପୁରା ନ ଦେଖିଲେ ଆମ ପ୍ରାଣବାୟୁ ଉଡ଼ିକି ପଳେଇବ। ଏଠି ଆମର ଆଗରେ ଠିଆ ହେଇଛନ୍ତି ଭାଇ, ମାନେ ଏମିତି ରୋଗ ହେଇଗଲା, କ୍ୟାନ୍ସର, କ୍ୟାନ୍ସର କହିବା ହାତ ଦେଖିଲ, କ୍ୟାନ୍ସର କ୍ୟାନ୍ସର କହି ଘରେ ତାଙ୍କର କାନ୍ଦ ବୋବ। ମୁଁ କହିଲି କିଛି ହବନି, ଯା ମା ନା ନେଇକି ଏବେ ପୁରା ଓକେ ତ?
ଜୟ ମା। ଏମିତି କେତେ ମହିମା କାହାକୁ କହିବା? ଏଠି ଆମର ବୁଢ଼ା ମଉସା ଅଛନ୍ତି, ମଉସା ଟିକେ ଆଗକୁ ଆସିବ। ମୁଁ ତ 34 ବର୍ଷର ସପଟେ ବସିଛି, କାହାକୁ ଚିହ୍ନଟ କରିବା? କହ ମଉସା, ପୁରା ଚେଙ୍ଗା ହେଇଯାଇଛି ତ? ମା ଦେହରେ ପୁରା ଚାଙ୍ଗା ତ? ମଉସା ଯୋଉ ପ୍ରକାର କାମ କରିବେ ଆମେ କରିପାରିବା, ବୁଝିଲେ? ତାପରେ ଆମର ଯୋଉ କ୍ୟାନ୍ସର ଭାଇ ଠିଆ ହେଇଛନ୍ତି, କ୍ୟାନ୍ସର ଭାଇ ନୁହଁ, କ୍ୟାନ୍ସର ଭାଇ କହିଲେ ଲୋକ ଜାଣିବାକୁ ପଡ଼ିବ। ତାଙ୍କ ମଝି ଛାଡ଼ିକି ଏପଟେ ସାଇଡ୍ ହେଇକି ଠିଆ ହେଉଛନ୍ତି, ହାତ ଟେକୁନା। ମୋ ମା କହିଲେ ଅତ୍ୟନ୍ତ ବୋଲି ମୋ ବଡ଼ ଭାଉଜ, ସିଏ ବି ମା ଦେହରେ ବଞ୍ଚିଛି। ମୋ ସାରା ପରିବାର ମା ଦେହରେ। ଯାହାର ଯୋଉ ରୋଗ ହେଲେ ମୁଁ ଚିନ୍ତା କରେ, ମା ମୋ ପାଖରେ ଏତେ ପଇସା ନାହିଁ, କେମିତି କେଜାଣି ତା ଆଶୀର୍ବାଦରେ କେଡ଼େ କେଡ଼େ ରୋଗ ମୋ ଘରୁ ବି ବାହାରିକି ଯାଇଛି। ମୁଁ ବଞ୍ଚିଛି, ତାର କୌଣସି ସୁବିଧା ମୁଁ କେବେ ଖାତିର କରିନି। ମୋ ମା ଅଛି। ଏମିତି ହେଲା, ତାକୁ ଅକ୍ସିଜେନ ଲେଭେଲ ତାର କମିଗଲା, ଡକ୍ଟର ଘୋଷଣା କରୁଛି ମରିଛି। ମୁଁ କହିଲି ମରିନି। ମୋ ବୋଉ ସାଙ୍ଗେ ଯେତେବେଳେ ମୁଁ କଥା ହେଇ ଫୋନରେ, ଆପଣ ଶୁଣିଲେ ହସିବେ। ମୁଁ ତ ବୋଉ କହିବ, ମୁଁ ହ୍ୟାଲୋ, ସେଠି ସେ କହିବ, ହେଲେ କଣ ଏମିତି ଫୋନଟା କରିଦେଲ, ମତେ କାହିଁ ଶୁଭୁନି, ଟିକେ ବଡ଼ ପାଟିରେ କରୁନ, ଲାଉଡ ସ୍ପିକର ଦିଅ। ତା ଅର୍ଥ ସେ ଜାଣିନି ତ ଲାଉଡ ସ୍ପିକର ଦେବେ। ମୁଁ ପଚାରିବି, ବୋଉ ମରିଛୁ ନା ବଞ୍ଚିଛୁ? ନା ବୋଉ, ମତେ ଯମ ନଉନି। ମୁଁ କହିଲି ଯମ କେମିତି ନବ, ମା ପରା ଜଗିଛି। ଆଉ ତୁ ଯୋଉଦିନ ମା ଦ୍ରୋହୀ ହେଇଯିବୁ, ମାକୁ ମନରେ ନ ରଖିବୁ ନା, ଯମ ସାଇଡ ହେଇଯିବୁ, ତୁ ମରିବୁ। ଯେ ମରିବୁ ଯିବୁ, ଶୀତ ଦିନେ ମରିବୁ, କାରଣ ଭୋଜିଟା ନଷ୍ଟ ହେଇଯିବ ଖରା ଦିନେ। ନା ମୁଁ ମଲେ କଣ କରିବୁ ରେ? ମୁଁ କହିଲି ଜିଇଲା ବେଳେ ତୋତେ ପଛେ ଦୁଃଖ କଷ୍ଟ ରଖି ମଲା ପରେ ମୁଁ ଅବଢ଼ା କରିବି, କାହିଁକି ନା ମୋ ଗାଁ ସାରା ମୋ ମନ୍ଦିର ପିଲା ଦେଖିବେ ନା, ଦେଖରେ ଧୋନି ସାରଙ୍କ ବୋଉ ମିଳିଗଲେ ଯେ ବୋକରି ସିନା ଥିଲା, ସାର ବୋଉଙ୍କୁ ଖାଇବାକୁ ଦଉନଥିଲେ, ଏଠି ଅବଢ଼ା ଖାଇବାକୁ ଦଉଛନ୍ତି। ଏବେ ଆଜ୍ଞା ମଙ୍ଗଳା ଶ୍ରାଦ୍ଧ ହେଇଥିଲା, ଘରୁ ଫୋନ ଆସିଲା, ଆପଣ ଶ୍ରାଦ୍ଧ ପକେଇବେନି? ମୁଁ କହିଲି କାହିଁ, ପିତୃପୁରୁଷ ଅଧା ବାଟରେ ଅଛନ୍ତି। ଯଦି ଜୀବନରେ ଖାଇବାକୁ ଦେଇଛ ବାପା ମାଙ୍କୁ, ଗୁରୁଜନଙ୍କୁ, ଶ୍ରାଦ୍ଧ କଣ? ଶ୍ରାଦ୍ଧ କଣ? ଶ୍ରଦ୍ଧାରୁ ଶ୍ରାଦ୍ଧ। ଯଦି ବାପା ମାଙ୍କୁ ଖାଇବା ପିଇବା ନ ଦେବାର ନଥିବ, ଶ୍ରାଦ୍ଧ କଲେ ବାପା ଆସି ଖାଇବେ। ଗୋଟେ ପିଲା ଆଜ୍ଞା ଦାଢ଼ି ରଖିକି ଆସିଥିଲା। ମୁଁ କହିଲି କଣ କିରେ ପୁଅ? ନା ଶ୍ରାଦ୍ଧ ଦେଇନି। ମୁଁ କହିଲି ବାପା କଣ ବାଳ ଖାଆନ୍ତି? ଏ ଯୋଉ ଦାଢ଼ି କଣ ଚାଞ୍ଚିକି ବାପାଙ୍କୁ ଦଉ, ବାପା ଖାଇବେ ନା କଣ? ଯଦି ବାପା ବଞ୍ଚିବା ସମୟରେ ଖାଇବାକୁ ଦେଇଛୁ, ଏ ଦାଢ଼ି ଜଟ କଣ, ଶ୍ରାଦ୍ଧ କଣ? ତେଣୁ ଗୁରୁଜନ ଈଶ୍ୱର, ବାପା ମା ଈଶ୍ୱର, ତାଙ୍କ ସେବା କଲେ ସବୁ ଠିକ ହେଇଯିବ। ଆମର କାଠିଆ ପିଲାମାନେ ଟିକେ ସମସ୍ତେ ମାଙ୍କୁ ଟିକେ ନଚେଇ ଦିଅ, ସବୁ ଭକ୍ତ ଦେଖନ୍ତୁ। ଆଉ କାର୍ଯ୍ୟ କଣ ମା ରହିଛି? ଏଇଠି ଆଗରେ ଚଷମା ପିନ୍ଧିକି ବୁଲୁଛି। ଏ ପୁଅ, ତୁ ଚାକିରି କରୁଛୁ ମା ଦୟାରୁ ନା ପାଠ ପଢିକି? ପାଠ ପଢୁଛୁ ତ ମା ଦୟାରୁ। ସେ କହିବନି ମୁଁ କେବେ ମା ଦୟାରୁ, ସେ ମା ମାନେ କେବେ କହିବନି, ଯାହା ହଉ। କିନ୍ତୁ ସବୁ ସମୟରେ କହେ, ଥରେ ଏମିତି କଣ କିଛି ଗୋଟେ ତ୍ରୁଟି ରହିଗଲା, ଲୁଙ୍ଗି ପିନ୍ଧିକି ପିଣ୍ଡାରେ ବସିଥିଲା। ମୁଁ କହିଲି ଆରେ ବାବୁ, ମାନେ ମୋର ବହୁତ ପାଖ ପିଲା ସିଏ, ମାନେ ବହୁତ ଭଲ ପାଏ ତାକୁ ମୋ ଛୋଟ ଭାଇଠୁ ଅଧିକା। ତାକୁ ମୁଁ ଏଇ 2-4 ବର୍ଷ ହେଲା ତୁ କରୁଛି। ମୁଁ କେମିତି ଗୋଟେ ତୁ କରିବି? ମୁଁ ତାଙ୍କ ନାଇଁ, ସେ ଖରାପ ଭାବୁଥିବ, ଆଉ ଦଣ୍ଡ ମୋତେ ସମ୍ମାନ ଦେଇକି ତମେ ବାବୁ ଆସ ଏମିତି କଣ କରୁଛି, ମୋତେ କାହିଁ ତୁ କହୁନି? ତା ଭାଷାଟା ମୁଁ ବୁଝିପାରୁନି, ମୁଁ ତାକୁ ତୁ କହୁଛି। ତ ପିଣ୍ଡିରେ ବସିଥିଲା। ମୁଁ କହିଲି ତୋ ଆଖି ଛଅ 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 କଲା, ନା ମୋ ଚାକିରି ନାହିଁ। ମୁଁ କହିଲି ଚାକିରି ନାହିଁ କାହିଁ, କଣ ପାଇଁ ତୋ ଚାକିରି ନାହିଁ? ବୋଲେ ତୋ ଚାକିରି ହବ, ମୁଁ ଛାଡ଼ିକି ତମେ ଘରେ ବସିଛି। ମୁଁ କହିଲି ମନ୍ଦିର ଗୋଟେ ନେଇ ଆସ ମୋ ପାଖକୁ। ତ ମା ଦେହରେ ଯାହା ବହୁତ ଖୁସି ରହିছে। ପିଲାଙ୍କ ଦରମା କଣ ସମସ୍ତଙ୍କ ଆଗରେ କହିବା, କାଳେ ଚୋର ଲାଗିଯିବେ, ସେ ବି ଗୋଟେ କଥା ନାହିଁ। ବଡ଼ ଦେଉଳ ଭୁଲିଗଲି ମୋ ସଂସାର, ମୋ ଭଙ୍ଗା ଚାଳ। ବାବୁ, ତୋ ଗୀତ ମୁଁ ଗାଉଛି, ତୋତେ ଲାଜ ଲାଗୁନି? ମଞ୍ଚକୁ, ତୋ ଗୀତ ମୁଁ ଗାଉଛି, ତୋତେ ଲାଜ ଲାଗୁନି? ନାଇଁ, ମଞ୍ଚକୁ ଗାଇବି। ଆଜି ମତେ ମିଳିଗଲା ମୋ ରାଜା, କାଳିଆ ରାଜା, ମୋ କାଳିଆ। ଆଜି ମତେ ମିଳିଗଲା ମୋ ରାଜା, କାଳିଆ ରାଜା, ମୋ କାଳିଆ ରାଜା। ଜୀବନର ସବୁ କିଛି, ଜୀବନର ସବୁ କିଛି ତୋଳି ନେବ ତୋ ଦୁଇ ଭୁଜା। ରାଜା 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 ଏ ରାଜା, ଜୀବନରେ ଥରେ ମତେ ପୁରୀ ନେଇଯା, ଜୀବନରେ ଥରେ ମତେ ପୁରୀ ନେଇଯା।
ଯେତେବେଳେ ଦେଖେ ତୋ ବଡ଼ ଦେଉଳ, ଭୁଲିଗଲି ମୋ ସଂସାର, ମୋ ଭଙ୍ଗା ଚାଳ। ସତ କୁହ ଜଗନ୍ନାଥ, ସତ କୁହ ଜଗନ୍ନାଥ, ଦେବୁ ନାହିଁ କେବେ ବି ଧୋକା। ରାଜା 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 ଏ ରାଜା, ସ୍ୱର୍ଗ ଦୁଆରେ ମୁଁ ଖଟିବି ସଦା। ରାଜା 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 ଏ ରାଜା, ସ୍ୱର୍ଗ ଦୁଆରେ। ଭଜନ ତ ମା ମଙ୍ଗଳବାର ଥିଲା କାଲି, ତାପରେ ତୁମ ଭଜନ ଯେମିତି ହେବା କଥା ହେଲା। ସବୁ ଆସିଥିବା ସମସ୍ତ ଭକ୍ତମାନଙ୍କୁ ମଥା ଟିକେ ମା ପଣତ ବଜେଇକି ତୁ ବିଦାୟ ନେଇକି ଯିବୁ। ସବୁ ପିଲା ମନରେ କିନ୍ତୁ କାରଣ ରହୁଛି, ବର୍ଷେ ହେଲା ମା ମୁଁ କେମିତି ଅଛି ତୁ ଜାଣିଛୁ ତ। ନିଜ ଦୁଃଖ ତ କାହାକୁ କହିନି, ଯାହା ତତେ କହୁଛି। ତୁ ବିଚାରରେ ମା ଅବହେଳା ହଉଛି। ଯଦି ଯେମିତି ଭକ୍ତଙ୍କୁ ଦେଇପାରୁଛୁ, ଯଦି ମୁଁ କିଛି ଭୁଲ କରୁଛି, ମତେ ମୃତ୍ୟୁଦଣ୍ଡ କାହିଁ ଦଉନୁ? ମୁଁ କାହା କଥା କହୁନି, ମୋର ବଞ୍ଚିବାର ଇଚ୍ଛା ନାହିଁ, ରହିବାର ବି ଇଚ୍ଛା ନାହିଁ। କେହି ଜଣେ ମତେ ବି କହୁନାହାନ୍ତି, ତୁ ବି କହୁନୁ ନାହିଁ ତ ମୋ ପିଠରୁ ଯାହାରି ମୁଁ ବି ପଳାନ୍ତି, ମରନ୍ତି ପଛକେ। ବାଘ ମା ଖାଇବା କାଟେନି, ଭୂତର ମାନେ ବହୁତ କାଟେ, ବହୁତ ବାଧିଲାଣି। ଯଦି ମା ଆସନ୍ତା 10 ତାରିଖରେ ତୁ ପୁଣ୍ୟର ବିଚାର ନ କରୁ, ମୁଁ କହିବା କଥା, ମୁଁ ତ ଚାହୁଁଛି ନା, ମତେ ଦଣ୍ଡ ଦିଅ ଯଦି ମୋର କିଛି ଭୁଲ ଅଛି। ନାଇଁ, ଯଦି କେହି ପିଲା ଭୁଲ କରୁଛନ୍ତି, ଦଣ୍ଡ ତୁ ବିଧାନ ନ କରିବୁ, ମନ୍ଦିର ରହିବ ତ ପୀଠ ରହିବ? ଗାଁ ଖଣ୍ଡ ଖଣ୍ଡ ହେଇଗଲାଣି, ମନ୍ଦିର ପିଲା ପିଲା ବି ଖଣ୍ଡ ଖଣ୍ଡ କାହିଁକି, କଣ ପାଇଁ? ସମସ୍ତଙ୍କ ପାଇଁ ଆଣ୍ଠୁ ମାଡ଼ି ବସିକି ତୋ ମହିମା ପ୍ରଚାର କରିବା ପରେ ଫଳ କଣ ଏଇଆ? ଯଦି ତୁମେ ବିଚାର ନ କରିବୁ, ମୁଁ ଏବେ ଧୀରେ ଧୀରେ କହିବା ବନ୍ଦ କରିଦେଲାଣି, ଟୋଟାଲ ବି କାହାକୁ କିଛି କହିବିନି। ଯାହା ମୁଁ ତ ମାନେ ମତେ ବଞ୍ଚେଇ 34 ବର୍ଷ ହେଲା, ମୁଁ କେବଳ ସେବା କରିବି, ପୁରା ମୁଁ କହିଯିବି, କାହାକୁ କିଛି କହିବିନି। ତାରିବା କାରଣେ ତାରିବା କାରଣେ ବସିଛୁ ଜୁହାର କରୁଛୁ ତୋର ପାଦେ। ବନ୍ଦେ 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 ଚରଣ କମଳ ବନ୍ଦେ, ବନ୍ଦେ ବନ୍ଦେ ଚରଣ କମଳ ବନ୍ଦେ। ସତଯୁଗେ ମାଗୋ ମହିଷାମର୍ଦିନୀ, ଅତି ସମ୍ଭୂତା ମା ଅଷ୍ଟଭୁଜେ। ଦୁର୍ଗେ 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 ଚରଣ କମଳ ବନ୍ଦେ, ଦୁର୍ଗେ ଦୁର୍ଗେ ଚରଣ କମଳ ବନ୍ଦେ। ତ୍ରେତୟାରେ ତୋ